ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ପୁରା ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଇଗଲାଣି ପୁରା 10ଟା ପାଖାପାଖି ହେଇଗଲାଣି। ତ ମୁଁ ଆସିକି ବସିଯାଇଛି ତ ବିଲ ମଝିରେ ହିଡ଼ ଉପରେ ବସିଛି। ଆଉ ଏପଟେ ଖରା ବି ଆମର ହେଉଛି, ଶୀତ ଦିନିଆ ପୁରା ପବନ, ପୁରା ଉତ୍ତର ସାଇଡ଼୍ ପୁରା ପବନ ବହୁଛି। ଆଉ ଖରାରେ ବସିବାକୁ ପୁରା ବହୁତ ବଢ଼ିଆ ଲାଗୁଛି। ତ ଆଜି ମୁଁ ଆସିଛି ପୁରା ଛେଳି ନେଇକି। ମୋ ପଛପଟେ ଦେଖିପାରୁଥିବେ, ପୁରା ଛେଳି ସବୁ ସେଠି ଚରୁଛି। ମୁଁ ଆଉ ବସିକି ପୁରା ଏଇଠି ଦେଖୁଛି। ତ ଏଇଭଳିଆ ଦିନ କି ଧାନ କଟା ସରିଯାଇଥିବ, ଆଉ ସେଇ ସମୟରେ ତ ଗାଈ ଛେଳିକୁ ପୁରା ଚରେଇବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ଗୋଟେ ଜାଗାରେ ବସିକି ସେମାନଙ୍କୁ ଛାଡ଼ିଦେଲେ ସେମାନେ ସବୁ ଚରୁଥିବେ, ତ ଗୋଟେ ଜାଗାରେ ବସିକି ଦେଖୁଥିବୁ। ତ ବର୍ତ୍ତମାନ ଛେଳିମାନଙ୍କୁ ମୁଁ ପୁରା ନେଇକି ଯାଉଛି ଖେଦେଇ ଖେଦେଇ, ଦେଖିପାରୁଥିବେ। ତ ସେମାନେ ପୁରା ହିଡ଼ରେ ପୁରା ଚାଲି ଚାଲି ଯାଉଛନ୍। ପାଖରେ ଆମର ସାଇଡ଼ରେ ପୁରା ରାସ୍ତା ପଡ଼ିଛି, ତ ରାସ୍ତାରେ ବହୁତ ଗାଡ଼ି ସବୁ ଯାଉଛି। ଶୀତ ଦିନିଆ ଆଉ ସବୁଆଡ଼େ ପୁରା ଫଙ୍କା, ଧାନ କଟା ସରିଯାଇଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିବି। ତ ଆମେ ଯେତେବେଳେ ବି ପୁରା ଛେଳି ଗାଈ ଚରେଇବା ପାଇଁ ଆସୁ, ତ ଆମେ ସେଇ ଜାଗାରେ ଆମେ ବସିଥାଉ। ତ ସେଇଟା ହେଉଛି ଗୋଟେ ଗଛ ଥିଲା, ଆଉ ଆମେ ସେଇ ଛାଇରେ ବସୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଦୁଃଖର ବିଷୟ ହେଉଛି, ତ ଏବେ ସେ ଗଛ ପୁରା ନାହିଁ, ପୁରା ପବନରେ ପୁରା ଭାଙ୍ଗି ଯାଇଛି। ତ ସେଇଟା ପୁରା ବିଲ ମଝିରେ ଥିଲା ଆମର, ପୁରା ବହୁତ ବଡ଼ ଗଛଟା। ତ ଦେଖେଇବି ସେଇ ଗଛଟାକୁ, ଦେଖନ୍ତୁ କେମିତି ପୁରା ଭାଙ୍ଗି ପଡ଼ିଛି। ତ ଇଏ ହେଉଛି ସେଇ ଗଛ ପୁରା। ଏଇ ଗଛ ଛାଇରେ ଆମେ ପୁରା ଖରାଦିନ ସବୁବେଳେ ଆମେ ଯେତେବେଳେ ଛେଳି ନେଇକି ଆସୁ, ଏଇ ଯେଉଁ ଗଛରେ ପୁରା ବସିଥାଉ। ତ ଆଜି ସେ ଗଛ ପୁରା ନାହିଁ, ପୁରା ପବନରେ ପୁରା ଭାଙ୍ଗି ଯାଇଛି, ଭାଙ୍ଗିକି ପୁରା ଶୁଖି ଯାଇଛି ସବୁ। ତ ପାଖରେ ଯେଉଁ ଏଇ କୁଟା ଗଦା ହେଇଛି, ତ ସେଇ କୁଟାକୁ ଆମେ ଆଣିକି ଏଇ ଗଛ ମୂଳରେ ପୁରା ରଖିକି ଆମେ ସେ ବସୁଥିଲୁ। ତ ପୁରା ଗଦି କରିକି ବସୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଗଛ ପୁରା ଭାଙ୍ଗି ଯାଇଛି, ଆଉ ଛାଇ ପୁରା ଏଠି ଗଛ ଭାଙ୍ଗିଲା ପରେ ଛାଇ ବି ଗଲା ଆଉ ଖରାରେ। ତ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବହିରେ ପଢ଼ିଥିଲୁ, ଗଛ ଆମର ବନ୍ଧୁ, ସେତେବେଳେ ବହିରେ ପଢ଼ିଥିଲୁ। ଆଉ ଗଛ ଦିଏ ଫୁଲ ଫଳ, ଗଛ ଦିଏ ଛାଇ, ସେଇଟା ବି ଆମେ ପଢ଼ିଥିଲୁ। ତ ଗଛ ଆମର ବନ୍ଧୁ ମାନେ ଗଛ ଫୁଲ ଫଳ ନଦେଲେ ବି ସେ ଆମକୁ ଛାଇ ଦିଏ। ତ ସମସ୍ତେ ଗଛ ଲଗାଇବା ଆଉ ଗଛକୁ ଯତ୍ନ କରିବା ଶିଖନ୍ତୁ। ତ ଫାଇନାଲି ବର୍ତ୍ତମାନ ପୁରା ଆମର ଯେଉଁ ଗାଈ ଆଉ ଛେଳି ଚରୁଛନ୍ତି, ସେ ପୁରା ପାଖକୁ ମୁଁ ବର୍ତ୍ତମାନ ପହଞ୍ଚି ଆସିଛି। ଦେଖିପାରୁଥିବେ, ମୋ ପଛରେ ପୁରା ପାଖରେ ସେମାନେ ସବୁ ଅଛନ୍ତି। ତ ପୁରା ପାଖାପାଖି ଆମେ 1 କିଲୋମିଟରରୁ ଅଧିକ ଦୂର ହେବ ଆମେ ଚରେଇବା ପାଇଁ ଆସୁ ଗାଈ ଛେଳିମାନଙ୍କୁ ନେଇକି। ତ ମୋ ପଛପଟେ ଗୋଟେ ପୋଖରୀ ଅଛି, ତ ସେଇ ପୋଖରୀରେ ପାଣି ପିଅନ୍ତି ସବୁ। ତାପରେ ଆମେ ଏଇଠୁ ନେଇକି ଯାଉ ଘର ଆଡ଼େ ଖେଦେଇକି। ତ ଆଉ କିଛି କହୁନାହିଁ, ତ ଭିଡ଼ିଓଟି ମୁଁ ଏତିକିରେ ବନ୍ଦ କରୁଛି। ତ ଭଲ ଲାଗୁଥିଲେ ପୁରା ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଏଇଭଳିଆ କଲେ ମୁଁ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ପୁରା ବନେଇବି। ତ ରହୁଛି, ତ ଆଉ ଗୋଟେ ଭିଡ଼ିଓରେ ପୁରା ଦେଖାହେବ। ଜୟ ଜଗନ୍ନାଥ।